2 ଦିନର ଲଗାଣ ବର୍ଷାରେ ଲାଗିବ ବ୍ରେକ୍। ଆଜିଠୁ ରାଜ୍ୟରେ କମିବ ବର୍ଷା, ରହିବ କୋହଲା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାତ୍ର ଦକ୍ଷିଣ ଉପକୂଳ ଜିଲ୍ଲାରେ ଆଜି ବି ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାକୁ ସତର୍କତା। ବ୍ୟାପକ ଜମିରେ ଫସଲ ନଷ୍ଟ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଭୁବନେଶ୍ୱର ଆସିବାକୁ ନିମନ୍ତ୍ରଣ ଦେଲେ ପିଏମ୍। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ କଲେ ନିବେଦନ। ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବିନା ଅସମ୍ଭବ। କୁଏତୀ ବନ୍ଧୁକୁ ସାଥିରେ ନେଇ ଭାରତ ବୁଲାଇ ଆଣିବାକୁ କହିଲେ ପିଏମ୍। ଘନ କୁହୁଡ଼ିରେ ବି ନିର୍ଭୟରେ ଚାଲିପାରିବ ଟ୍ରେନ୍। ଆଖିକୁ ସିଗ୍ନାଲ ଦେଖାଯାଉନଥିଲେ ବି ସଠିକ୍ ସିଗ୍ନାଲ ଦେଖାଇବ କବଚ। ସାମ୍ନାକୁ ଆସିଛି ଦୁର୍ଘଟଣା ରୋକିବାକୁ ଟ୍ରେନ୍ରେ ଲାଗୁଥିବା କବଚ ସିଷ୍ଟମର ଆଉ ଏକ ବଡ଼ ଫାଇଦା। ସନ୍ଧ୍ୟା ଥିଏଟର ଦଳଚକଟା ମାମଲାକୁ ନେଇ ଥମୁନି ବିବାଦ। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅମାନବୀୟ ଆଚରଣକୁ ତେଲେଙ୍ଗାନା ବିଧାନସଭାରେ ସିଏମ୍ ରେବନ୍ତ ରେଡ୍ଡୀଙ୍କ ନିନ୍ଦା। ଅଲ୍ଲୁଙ୍କ ଜବାବ, ମୁଁ ନିର୍ଦ୍ଦୋଷ, ଅଯଥା କରାଯାଉଛି ମୋ ଚରିତ୍ର ସଂହାର। ବିକାଶର ଲାଇଫ ଲାଇନରେ ବ୍ରେକ୍। ବର୍ଷ ବର୍ଷ ଧରି ସରୁନି ସେତୁ ନିର୍ମାଣ। ଭରା ନଦୀରେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଯାଜପୁର ଜିଲ୍ଲାର ପଣ୍ଡୁଆ ବ୍ରିଜ ଓ କେନ୍ଦ୍ରାପଡ଼ାର କରାଣ୍ଡିଆ ଓ ଲୁଣା ନଦୀ ସେତୁକୁ ନେଇ ଦେଖିବା ରିପୋର୍ଟ। ଦେଶୀ ମାଟିରେ ଫଳିବ ବିଦେଶୀ ଫଳ। କେବେ ନାଁ ଶୁଣି ନାହାନ୍ତି କି ଫଳ ଦେଖି ନାହାନ୍ତି, ତଥାପି ଷ୍ଟ୍ରବେରୀ ଫଳାଇବାକୁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ କାଉଗୁଡ଼ା ଚାଷୀ। ଉଦ୍ୟାନ ବିଭାଗର ଉଦ୍ୟମରେ 25 ଏକର ଜମିରେ ହୋଇଛି ଚାଷ। 2025 ମାର୍ଚ୍ଚରେ ଲଞ୍ଚ ହେବ ଇସ୍ରୋ ନାସାର ମିଳିତ ମିଶନ। ମହାକାଶକୁ ଯିବ NASA ISRO synthetic aperture radar ବା ନିସା ସାଟେଲାଇଟ୍। ଭୂପୃଷ୍ଠରେ ପରିବର୍ତ୍ତନ ଉପରେ ନଜର ରଖିବ ଏହି ଆର୍ଥ ଅବଜର୍ଭିଂ ସାଟେଲାଇଟ୍।